କିଛି ଦିନ ତଳର କଥା, ମୁଁ ମନ୍ଦିର ଯାଇଥାଏ ମାଆଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ସାରି ଫେରିବା ବେଳକୁ ମୋ ନଜର ଆଉ ଗୋଟେ ବୁଢ଼ୀ ମା ଉପରେ ପଡ଼ିଲା। ବୟସ ପାଖାପାଖି 80 ହେବ। ଦେହର ଚମ ସବୁ ଧୁଡ଼ୁଧୁଡ଼ୁ ହେଲାଣି। ବୟସର ଶେଷ ପାହାଚରେ ବସି ଯେ ସାରିଲେଣି, ତାଙ୍କୁ ଏହା ଦେଖିଲେ ଭଲସେ ଜଣା ପଡ଼ିଯାଉଥିଲା। କାହିଁକି କେଜାଣି ତାଙ୍କ ପାଖରେ ବସି କିଛି ସମୟ ତାଙ୍କ ସହିତ କଥା ହେବାକୁ ଭାରି ଇଚ୍ଛା ହେଲା। ଆଉ ମୁଁ ତାଙ୍କ ପାଖରେ ବସି ପଡ଼ିଲି ଆଉ ପଚାରିଲି, ମା, କ'ଣ ଆପଣ ମନ୍ଦିର ଆସିଥିଲେ? ସେ ଅତି ଧୀର ଆଉ କୋହଭରା କଣ୍ଠରେ କହିଲେ, ହଁ ଝିଅ, ମନ୍ଦିର ଆସିଥିଲି, ଟିକେ ବସି ପଡ଼ିଛି। ବହୁତ ଖରା ହେଉଛି ତ ଯିବା ପାଇଁ ସାହସ ପାଉନାହିଁ, ଟିକେ ପରେ ଯିବି। ମୁଁ ପୁଣି କହିଲି, ଚାଲୁନାହାନ୍ତି, ମୁଁ ଆପଣଙ୍କୁ ଛାଡ଼ିଦେବି, ଆପଣ କେଉଁଠିକି ଯିବେ କୁହନ୍ତୁ? ସେ ପୁଣି କହିଲେ, ନା ଝିଅ, ତୁ ଯା, ମୁଁ ପରେ ଯିବି। ତାଙ୍କର ଏ କଥା ଶୁଣୁ ଶୁଣୁ ମୋ ନଜର ତାଙ୍କ ଆଖିର ଲୁହ ଉପରେ ପଡ଼ିଥିଲା। ଦୁଇ ବୁନ୍ଦା ଲୁହ ତାଙ୍କର ଦୁଇ ଧାର ହେଇ ବହି ଆସିଥିଲା। ଆଉ ମୁଁ ଭଲରେ ବୁଝିପାରିଥିଲି, ବୁଢ଼ୀ ମାଆଟି ଅନେକ ଦୁଃଖ କଷ୍ଟକୁ ତା ଛାତିରେ ସାଇତି ରଖିଛି। ଆଉ ମୁଁ ଉଠୁ ଉଠୁ ପୁଣି ତାଙ୍କ ପାଖରେ ବସି ପଡ଼ିଲି ଆଉ ପଚାରିଲି, ବୁଢ଼ୀମା, ଆପଣଙ୍କର ତ ଏତେ ବୟସ ହେଲାଣି, ତଥାପି ଆପଣ ଏତେ ସୁନ୍ଦର ଦିଶୁଛନ୍ତି। ବୁଢ଼ୀ ମାଟି ସାଙ୍ଗେ ସାଙ୍ଗେ ଲୁହ ପୋଛି ହସିଦେଇ କହିଲେ, ହଁ ଝିଅ, ମୁଁ ଯେତେବେଳେ ତୋ ବୟସର ଥିଲି ମୁଁ ବହୁତ ସୁନ୍ଦର ଥିଲି। ମୁଁ ହସିଦେଇ କହିଲି, ସତରେ ନା କ'ଣ? ମୁଁ ପରା ଜାଣିଛି ଏବେ ଏତେ ସୁନ୍ଦର, ମାନେ ସେତେବେଳେ ଆପଣ କେତେ ସୁନ୍ଦର ନଥିବେ। ଏମିତି ହସୁ ହସୁ ମୁଁ ପଚାରିଦେଲି, ମା, ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି? ବୁଢ଼ୀ ମା ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ମୋ ଦୁଇ ପୁଅ, ଦୁଇ ବୋହୂ, ନାତି ନାତୁଣୀ ମୋର ସମସ୍ତେ ଅଛନ୍ତି। ମୁଁ କହିଲି, ଆଉ ପୁଅମାନେ କି ଚାକିରି କରିଛନ୍ତି? ବୁଢ଼ୀମା କହିଲା, ମୋ ପୁଅ, ମୋ ଦୁଇ ପୁଅ ବହୁତ ବଡ଼ ଚାକିରି କରିଛନ୍ତି। ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ବହୁତ ବଡ଼ ଲୋକ ମୋ ପୁଅମାନେ। ମୁଁ ପୁଣି କହିଲି, ଆରେ ବା, ତ ବହୁତ ଖୁସି ଆଉ ଶାନ୍ତିରେ ଆପଣଙ୍କ ସମୟ କଟୁଥିବ। ବୁଢ଼ୀ ମାଟି କହିଲା, ହଁ ଝିଅ, ଦୁଇ ଜଣ ଯାକ ବି ମୋତେ ବହୁତ ଭଲରେ ରଖନ୍ତି, ବହୁତ ଖୁସିରେ ରଖନ୍ତି। ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି ଆଉ ପଚାରିଲି, କ'ଣ ଦୁଇ ଜଣ ଅଲଗା ଅଲଗା ରହୁଛନ୍ତି? ହଁ ଝିଅ, ଜଣେ କଟକ ଆଉ ଜଣେ ଭୁବନେଶ୍ୱରରେ ରହୁଛି। ଆଉ ମୋର ଇଚ୍ଛା ନଥିଲେ ବି ମୁଁ ପଚାରିବାକୁ ବାଧ୍ୟ ହେଲି, ଆଉ ବୁଢ଼ୀମା, ଆପଣ ଏବେ କେଉଁଠି ରହୁଛନ୍ତି? ବୁଢ଼ୀମା ହସିଦେଇ କହିଲା, କଥା କ'ଣ କି ଝିଅ, ମୋ ବୁଢ଼ା ଯେତେବେଳେ ବଞ୍ଚିଥିଲା ଆମେ ଗାଁରେ ରହୁଥିଲୁ, ବହୁତ ଖୁସିରେ ଥିଲୁ। ଯେତେବେଳେ ଆମ ବୟସ ହେଇଗଲା, ଆମେ ଆଉ କାମଧନ୍ଦା କରିପାରିଲୁନି, ସେତେବେଳେ ସହରକୁ ପଳେଇ ଆସିଲୁ ପୁଅ ପାଖରେ ରହିବାକୁ। ଆଉ ଆମ ପୁଅ ଦୁଇ ପୁଅ ମିଶି କଥାବାର୍ତ୍ତା ହେଲେ, ମୋ ବଡ଼ ପୁଅ ପାଖେ ମୋ ବୁଢ଼ା ରହିବ ଆଉ ମୋ ସାନ ପୁଅ ପାଖେ ମୁଁ ରହିବି। ଆଉ ସେମିତି ବି ହେଲା, ଆମେ ଦୁହେଁ ଅଲଗା ଅଲଗା ହେଇ ରହିଲୁ। ଆଉ ସପ୍ତାହକୁ ଗୋଟେ ଦିନ ମୋ ବୁଢ଼ା ଆଉ ମୁଁ ଏଇ ମନ୍ଦିରରେ ଦେଖା କରୁ। ବହୁତ ସମୟ ବସି ସୁଖ ଦୁଃଖ ହେଇ ପୁଣି ନିଜ ନିଜ ସ୍ଥାନକୁ ଫେରିଯାଉ। କିନ୍ତୁ ମୋ ବୁଢ଼ା 2 ମାସ ହେବ ମୋତେ ଏକା ଛାଡ଼ି ଆରପାରିକି ଚାଲିଗଲା। ଆଉ ବୁଢ଼ା କାମ ସରିଗଲା ପରେ ମୋ ସାନ ପୁଅ ମୋତେ ସବୁଦିନ ତା ପାଖରେ ରଖିବାକୁ ମନା କରିଦେଲା। ଆଉ ପୁଣି ଥରେ ମୋ ଦୁଇ ପୁଅ ମିଶି ଠିକ୍ କଲେ, ଜଣେ ମୋତେ 30 ଦିନ ରଖିବ ଆଉ ଜଣେ 30 ଦିନ ରଖିବ। ମୁଁ ମୋ ସାନ ପୁଅ ପାଖରେ ରୁହେ, ଯେମିତି 30 ଦିନ ହେଇଯାଏ ମୋ ବଡ଼ ପୁଅ ପାଖକୁ ପଳାଏ। କିନ୍ତୁ ଏ ପୋଡ଼ା ମୁହଁ ମାସଟା ପରା 31 ଦିନ ପଡ଼ୁଛି। ଆଉ ସାନ ପୁଅର ପାଳି ତ କାଲିଠୁ ସରିଯାଇଛି। ମୁଁ ଆଜି ଏ ମନ୍ଦିରକୁ ପଳେଇ ଆସିଛି, ଆଉ କୁଆଡ଼େ ଯିବି ଭାବିଲି। ପୁଅର ପାଳି ତ କାଲିଠାରୁ ଅଛି, ଆଜି ଏ ମନ୍ଦିରରେ ରହିଯିବି, ରାତି ପାଇଗଲେ ବଡ଼ ପୁଅ ପାଖକୁ ପଳେଇବି। ଏତିକି କହିସାରିଲା ବେଳକୁ କେତେ ଯେ ଲୁହ ବୁଢ଼ୀ ମା ଆଖିରୁ ବହି ଯାଇଥିଲା, ତାର ହିସାବ ମୁଁ ରଖିପାରିନଥିଲି। ଆଉ ସେତିକି ଶୁଣିଲା ପରେ ମୋର ବି ଧୈର୍ଯ୍ୟ ନଥିଲା ଆଉ କିଛି କହିବାକୁ। ମୁଁ ସଙ୍ଗେ ସଙ୍ଗେ ବୁଢ଼ୀ ମାଆକୁ ଜାବୁଡ଼ି ଧରିଥିଲି ଆଉ ବୁଢ଼ୀ ମା ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ତା ଲୁହକୁ ପୋଛିଲା ବେଳେ ମୁଁ ମନେ ମନେ ଗୋଟେ କଥା ଭାବୁଥିଲି, କେତେ ଅଯୋଗ୍ୟ ଆଉ କେତେ ତୁଚ୍ଛ ସେ ଟଙ୍କା, ଯଦି ଗୋଟେ ମାଆକୁ ଗୋଟେ ଦିନ ସମ୍ଭାଳିବାକୁ ଟଙ୍କାର ଅଭାବ ପଡ଼ୁଛି। ଧନ୍ୟବାଦ। କଥାଟିଏ କହୁ କଥାଟିଏର ପ୍ରଥମ କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ନିଶ୍ଚିନ୍ତ ରୂପେ କରିବେ। ଧନ୍ୟବାଦ।